ଶ୍ରାବଣ ମାସଟି ଆରମ୍ଭ ହୋଇସାରିଛି। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କ ତ୍ରିଶୂଳ ଦେଖନ୍ତି, ତ ଭଗବାନଙ୍କର ଖାସ କୃପା ଆପଣଙ୍କ ଉପରେ ବନିବାକୁ ଯାଉଛି। ଯଦି ସ୍ୱପ୍ନରେ ଆପଣ ସାପ ଦେଖନ୍ତି, ତ ବୁଝି ନିଅନ୍ତୁ ଭଗବାନ ଶିବ ଆପଣଙ୍କ ଘରକୁ ଆସିଛନ୍ତି। ଆପଣଙ୍କ ମନରେ କୌଣସି ବି ଅଧୁରା ୱିଶ ତାହା ବହୁତ ଜଲ୍ଦି ପୂରଣ ହୋଇଯିବ। ଯଦି ଆପଣଙ୍କ ଘର ବାହାରକୁ ଷଣ୍ଢ ଆସିଯାଏ, ତ ଏହା ସାକ୍ଷାତ ନନ୍ଦୀ ଅଟନ୍ତି। ସେହି ଷଣ୍ଢର ଆଶୀର୍ବାଦ ନିଅନ୍ତୁ, କିଛି ନା କିଛି ଖାଇବାକୁ ଦିଅନ୍ତୁ, ପାଣି ପିଅନ୍ତୁ। ଆପଣଙ୍କ ଜୀବନରେ ଯେତେ ବି କଷ୍ଟ ଥିବ ତାହା ମହାଦେବ ଦୂର କରିଦେବେ। ଶ୍ରାବଣ ମାସରେ କାଉଡ଼ିଆ ଜଳ ନେଇ ଯାଉଛନ୍ତି, ଆପଣ ବି ଜଳ ନେଇ ଯାଇପାରିବେ। ଯଦି ବି ଜଳ ନେଇ ଯାଇପାରିବେ ନାହିଁ, ତ ଗୋଟିଏ କାମ ଅବଶ୍ୟ କରିବେ। ଯେତେ ବି କାଉଡ଼ିଆ ଯାଉଛନ୍ତି ତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, କିଛି ପିଆନ୍ତୁ, କିଛି ପଇସା ଦେଇଦେବେ, ଯାହାଦ୍ୱାରା ତାଙ୍କ ଯାତ୍ରା ସୁଖମୟ ହୋଇଯିବ। କିନ୍ତୁ ଭୁଲରେ ବି କାଉଡ଼ିଆଙ୍କୁ ଅପମାନ କରିବେ ନାହିଁ, କାହିଁକି ନା କାଉଡ଼ିଆ ଯାତ୍ରୀ ଭୋଳାନାଥଙ୍କର ରୂପ ହୋଇଥାନ୍ତି। ତାଙ୍କୁ ଅପମାନ କରିବା ଦ୍ୱାରା ଜୀବନ ପୁରା ବର୍ବାଦ ହୋଇଯାଇଥାଏ ଆଉ ଏ ସଂସାରର କୌଣସି ବି ଶକ୍ତି ଆପଣଙ୍କୁ ବଞ୍ଚାଇ